ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ଡ୍ୟୁଟି ବାହାରିଗଲି। ଆଜି ହେଉଛି ବୁଧବାର ଆଉ ମୋର ଆଜି ଏ ସିଫ୍ଟ ଅଛି। ଆଉ ଚାଲନ୍ତୁ ଯିବା। ଏବେ ମୁଁ ପଳେଇ ଆସିଲି ହସ୍ପିଟାଲ। ଦେଖନ୍ତୁ କେତେ ଅନ୍ଧାର ହେଇଛି।
ଆଜି ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ମୋତେ ପୁରା ଥଣ୍ଡା। ଏ ସିଫ୍ଟ ଆସିବା ପାଇଁ ପଡ଼ିବ ସକାଳୁ ସକାଳୁ।
ହଉ ଚାଲ, ଏବେ ଆମର ଡ୍ୟୁଟି ଷ୍ଟାର୍ଟ କରିବା, କାମ ଷ୍ଟାର୍ଟ କରିବା, ପେସେଣ୍ଟମାନଙ୍କର କାମ କରିବା। ଆଉ ଦେହ ଖରାପ ଇଏ ସେ କହିଲେ ହେବନି। ଚାଲ କାମ ଷ୍ଟାର୍ଟ କରିବା, let's go. ଏବେ ମୋର ଡ୍ୟୁଟି ଓଭର ହେଇସାରିଲାଣି।
କାଲି ରାତିରେ
2ଟା ପରେ ମୁଁ ଏବେ ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିକି ଦେଖୁଛି କି ଆମ ଡାଡୁ କେଉଁଠି ଅଛି। କିନ୍ତୁ ଡାଡୁ ତାର ବ୍ଲାଙ୍କେଟରେ ଟେଣ୍ଟ ଫେଣ୍ଟ କରିକି ତା ଭିତରେ ଯାଇକି ଅଛି।
ଡାଡୁଲି।
ଆଉ ତା ବାବା କହୁଛନ୍ତି ତାକୁ ଶୋଇବା ପାଇଁ, ସେ କିନ୍ତୁ ଶୋଇବାର ନାଁ ଧରୁନି। ଏପଟେ ଖେଳିବାରେ ଖାଲି ବ୍ୟସ୍ତ। କ'ଣ କରିବା? ଏବେ ବାହାରିଲେ ଆମ ଡାଡୁ। ଆମ ଡାଡୁନ ବାବୁ ଏବେ ଆସିଲେ, ଆସିକି ତା ବାବାଙ୍କ କୋଳରେ ଶୋଇପଡ଼ିଲେ। ଆଉ ସେ ଏମିତି ଖାଲି ଏପଟ ସେପଟ ହେଉଛନ୍ତି, ଟିକେ ଗେଲ ହେଉଛନ୍ତି। କେମିତି ବାଗ ପଡ଼ିଲେ ମୁଁ ଟିକେ ବାହାରକୁ ପଳେଇବି। ବାହାରେ ତା ସାଙ୍ଗମାନଙ୍କର ପାଟି ଶୁଭୁଛି। ଆଉ ଏପଟେ ଦେଖନ୍ତୁ, ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଜି ବୁଧବାର ଅଛି, ସେଥିପାଇଁ ଆଜି ମାଛ ତରକାରୀ ହେଇଛି। ମାଛ ବେସର, ଆମ୍ବୁଲ ଆଉ ତେନ୍ତୁଳି ଦେଇକି କରାହେଇଛି। ଆଉ ଭଜା ଅଛି ଆଉ କାକୁଡ଼ି ଅଛି। ମୁଁ ଖାଇଦେଲି। ଆଉ ଏଠି ଦେଖନ୍ତୁ, ଡାଡୁ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ସିଏ ଶୋଉ ହିଁ ନାହିଁ। ତାକୁ ଯେତେ ପାଟି କରିଲେ ସେ ଶୋଉନି।
ଯା, ଅଧଘଣ୍ଟା ଖେଳିଦେବୁ, ମୁଁ ଖାଇସାରିଲା ବେଳକୁ। ଆଉ ଟ୍ୟୁସନ ତ ନାହିଁ, ଉଠିବାର ନାହିଁ। ଆଉ ଟିକେ ଖେଳି ଦେଇକି ଆସିବୁ, ଶୋଇପଡ଼ିବୁ। ଯା, ହଉ ଯା ତୁ, ମୁଁ ଡାକିଲେ ତୁ ପଳେଇ ଆସିବୁ, ହେଲା? ଆଉ ତୁ ଟ୍ୟୁସନ ଯାଇଥିଲୁ ତ ଆଜି? ହଉ, ତୁ ତାହେଲେ ଚାଲ ଏବେ। ହଉ, ସେ ଯାଇକି ଖେଳି ଦେଇକି ପଳେଇ ଆସୁ ତାର ଟିକେ ଅଧଘଣ୍ଟା। ସେ ତାପରେ ତାକୁ ମୁଁ ଏଇନା ଆଣିକି ଶୁଆଇଦେବି। ସବୁ ଖେଳୁଛନ୍ତି, ତାଙ୍କ ଛୁଆ ମାନଙ୍କୁ ନ ଶୁଆଇ କାହିଁ ଖେଳୁଛନ୍ତି କେଜାଣି।
ଏବେ ଦେଖ, ଡାଡୁ ପଳେଇଲା, ଆଉ କ'ଣ କରିବା? ସେପଟେ ଛୁଆମାନଙ୍କର ଖାଲି ପାଟି ଶୁଭୁଛି। ଇଏ ଦେଖିଲା ବେଳକୁ ଏଠି ଅସମ୍ଭାଳ। ସେଥିପାଇଁ ମୁଁ ଭାବିଲି ଏଠି ତ ଶୋଇବନି, କାନ୍ଦିବା ଅପେକ୍ଷା ଯାଇ ଖେଳିକି ଆସ।
ମୁଁ ଡାକିଲେ ଆସିବୁ, ତମେ ଶୋଉନ କି ଖରାବେଳେ? नहीं सो रहे हो? हाँ, नहीं सोते हो?
पायल को बुलाएगी।
नहीं नहीं, पायल मामा पूरा गाली करेगी।
ये
नहीं।
ये मेरे को तेरी मम्मी वीडियो बनाती है, मुझे अच्छा लगा।
ଏଇଠି ଦେଖ, ଏମାନେ ଦୁଇ ଜଣ ଯାକ କେମିତି ହେଉଛନ୍ତି। ମୁଁ ତାକୁ ପଠେଇଲି, ଡାଡୁ ମୁଁ ଖାଇସାରିବା ପରେ ତତେ ଡାକିବି, ତୁ ପଳେଇ ଆସିବୁ।
ଶୁଣେ, ପାଠ
ଏବେ ଡାକୁଛି, ସେ ଟୋଟାଲି ଶୁଣୁ ହିଁ ନାହିଁ।
ତାକୁ ଯାହା ପଚାରିଲେ ତାର ସବୁ ସେ କହିଦବ।
ତାର ଆହୁରି ଖେଳିବାକୁ ଇଚ୍ଛା।
ପୁରା full mark full mark ଆଣୁଛି।
ସେ କେମିତି ହେଉଛନ୍ତି, ଘରକୁ ଜମା ବି ଆସୁନି।
ତୁ ବି ସେମିତି ତା ସାଙ୍ଗରେ ଖେଳିବୁ, ଫୁଲ ମାର୍କରୁ ଫୁଲ ମାର୍କ ଏକ୍ଜାମରେ ଆସିବ ତ?
ଦେଖନ୍ତୁ କ'ଣ ହେଉଛି।
ଆଁ? ଶୁଣେ ଶୁଣେ, ଯଦି ନ ଆସିବ ଟୋଟାଲି ଖେଳ ବନ୍ଦ ହବ, ହେଲା? ପ୍ରମିସ ତ? ସେମିତି କଥାରେ ନାହିଁ। ଆଦ୍ୟା, ଶୁଣିଥା, सुनी ना? एग्जाम में तू फुल मार्क्स लाती है ना? हाँ, एक्सीलेंट आता है, कुछ पता है तुझे, तू खेल सकती है, लेकिन डाडू भी एग्जाम में वही फुल मार्क्स लाना चाहिए डाडू को, वो फिर नहीं लाएगा तो।
सब जानते उड़िया का, हिंदी में।
हाँ, और
उड़िया और हिंदी हैं? और कुछ नहीं। और मैथ में मात्रा होता है क्या? हैं? उड़िया आंटी वीडियो कर दिया या वो बोल रही थी मैथ और इंग्लिश उसको कुछ भी पता नहीं, बस उड़िया और इंग्लिश पता है। लेकिन उड़िया आता है और सब पता है आंटी, ये
पता है?
साइकिल पुरौची ଭିତରେ।
बाप रे, जय वीर हनुमान की। अरे बाप रे, ବହୁତ ବଳ। ଏ ବାପରେ, ଲାଡୁ ପଡିଯିବୁ ଧନ। ଏ ଭଗବାନ, ଧନ, ଥାଉ ଥାଉ।
ଥାଉ ଥାଉ, ମୁଁ ଜାଣିପାରିଲି ତୋର ଏନର୍ଜି ବହୁତ ଅଛି। ଆ। ଆ ଆସେ।
ଏତେ କଷ୍ଟରେ କେତେ କଥା କହିବା ପରେ ଏବେ ଯାଇକି ଡାଡୁ ଘରକୁ ଆସୁଛି।
ଚପଲ ପକଉଛୁ ନା? ଗୋଟେ ଚପଲ ପକେଇଦେଲୁ, ଏଇଟା ପୁଣି ପକେଇଦେଲୁ।
ତାର ଖେଳିବାକୁ ଆହୁରି ଇଚ୍ଛା। ଆସିକି ଶୁଣନ୍ତୁ ଏଠି କ'ଣ କହୁଛି। ତା ମା ସେ ଚେୟାରରେ ବସି ଶୋଇପଡ଼ିଛନ୍ତି ତ କେମିତି କହୁଛି।
ତ ଯା, ଶୋଇବୁ ଯା। କୋଉଠି ପଡିଲା ପାନି କହୁଛି ମା ଶୋଇଛି। ଚାଲେ। ନାଇଁ, ସେଟା ନେଲ ପଲିସ। ଚାଲେ ଚାଲେ ଡାଡୁ, ଏମିତି କଣ ହଉଛୁ? ଚାଲେ। ମୁଁ ତତେ କହିଥିଲି ନା ଖେଳିବା ପାଇଁ ଛାଡ଼ିଲି, ତୁ ଆସିଲେ ପୁଣି ଶୋଇବୁ ବୋଲି ଅଧଘଣ୍ଟା ପରେ ଡାକିଲେ। କି ଭାବୁଛୁ?
ଏଇଠି ଦେଖନ୍ତୁ, ଡାଡୁ ତଳୁ ତ ପଳେଇ ଆସିଲା, ବେଡରେ ତ ଶୋଇଛି, କିନ୍ତୁ ଶୋଇଛି କି କ'ଣ କରୁଛି ଦେଖନ୍ତୁ।
ଏହେ, ତୋ ଘର ଭାଙ୍ଗିଗଲା।
ଆମର।
ଏଇଠି ଦେଖନ୍ତୁ, ସିଏ ଆଉ ଶୋଇଲାନି। ମୁଁ ଗୋଡ଼ ବସିକି ମାଲିସ କରୁଛି, ମୁଁ ତାକୁ ଖେଳିବାକୁ ଛାଡ଼ିବି ବୋଲି। ତା ବାବା ପଳେଇଲା ପରେ ତାର ପୁରା ଫ୍ରି ଆଉ।
ଯେ ତୁ ନ ଶୋଇକି ମତେ ମାଲିସ କାହିଁ କରୁଛୁ?
ନିଦ ଲାଗୁନି, ତାହେଲେ ଆଉ କଣ କରିବି?
ମତେ ମାଲିସ କାହିଁ କରୁଛୁ? ଯେ ତୁ ଶୋଇପଡ଼େ। ତୁ ଶୋଇଲେ ମତେ ନହେଲେ ନାଇଁ।
ନିଦ ଲାଗୁନି।
ନାଇଁ, ନିଦ ଲାଗିବ ଧନ, 10, 10:30 ପର୍ଯ୍ୟନ୍ତ ବସିକି ପଢିବୁ ନହେଲେ। ତୁ ଶୋଉନୁ ବୋଲି ମୁଁ ଶୋଇପାରୁନି।
କରୁଛ କଣ ନାହିଁ?
ଦେଖୁଛୁ, ମୋ ପୁଅ ଘଷି ଦଉଛି।
ପାଞ୍ଚ ଘଣ୍ଟାରେ ମାଲିସ ହବ। ପୁରା କରୁନା।
ଆଁ?
ପୁରା ଚାଲ, ପୁରା କର, ପୁରା।
ନାଇଁ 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 ନାଇଁ। ଆରେ।
ଆଉ ଏଇଠି ଦେଖନ୍ତୁ, ସେ ଖେଳିବ ବୋଲି ଟିକେ କେତେ ଖୋସାମତି କରୁଛି। ଆଉ କ'ଣ କରିବା, ସେ ଲାଷ୍ଟରେ ଖେଳିବା ପାଇଁ ଗଲା ଆଉ ଆମେ ଆଉ ଶୋଇପାରିଲୁନୁ।
ହଉ, ଚାଲ ଶୋଇପଡ଼େ।
ଏବେ ଇଭିନିଂ ଟାଇମ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ପାଉଁଜିଟା ନା ମୁଁ ଆଣିଥିଲି, ଗୋଟେ ମାସ ପିନ୍ଧିନି, ଛିଡ଼ିଗଲା। ଆଉ ଗୋଟେ ପାଦରେ ଏମିତି ଲଗେଇକି ଚାଲୁଛି। ତ ମୁଁ ଯାଉଛି, ଆଜି ଯିବି ତାରିଣୀ ଜୁଏଲାରୀରୁ ଆଣିଥିଲି, ସେ ତାରିଣୀ ଜୁଏଲାରୀ ସପ୍ରୁ। ତ ମୁଁ ଏଇଠି ପଳେଇ ଆସିଲି ମା ତାରିଣୀ ଜୁଏଲାରୀ ସପ୍, ଆଉ ସେଇଠି ଦେଇଦେବି ରିପେୟାରିଂ କରିବା ପାଇଁ। ମୋ ଚୁଡ଼ିଟା ବି ଦେବି ଆଉ ପାଉଁଜିଟା ବି ଦେବି। ଚାଲନ୍ତୁ।
ଏଇଟା ପୁରା ଏଇଠି।
ମାଳିଆରା କରିଛି ତ?
ହଁ।
ନା ଗଳି
ସେତେ ମୁଁ ତ ଗାଁକୁ ଯାଇଥିଲି, ଆମର ସେ ମାନେ ଏମିତି ବାଥରୁମରେ ଗଳି ପଡ଼ିଲା। ମୁଁ ଭାବିଲି ସବୁତକ ପାଇଛି ବୋଲି।
ରୂପା ବଲ ଓରା ସିନା ହୋଲ ବଡ, ଏଇ ଯୋଉ କଳା ମାଳିର ହୋଲ ସରୁ।
ହଁ କି?
ହଁ।
ଦେଖିବା କଳା ମାଳିରେ।
କଳା ମାଳି ଏରାକର ହୋଲ ସରୁ, ସେ ସେଇଥିପାଇଁ ସେ ଦେଇଛି ସେଠି।
ହଁ।
ସେ ଗୋଟେ ସିନା ରୂପାଟା ବଡଟା ଏଇଟା, କିନ୍ତୁ ଏ କଳା ମାଳିଆରା ପୁରା ସରୁ।
ଏଇଟା ବି ଛିଡ଼ିଯିବ ବୋଧେ। ହ୍ୟାଲୋ ଭାଇ, ନମସ୍କାର। ବହୁତ ଜୋରେ ଥଣ୍ଡା ହେଇଯାଇଛି, କାଶ ବି ହେଉଛି। ତ ମୋର ସେଇଠି କାମ ଥିଲା, ସେ ଜୁଏଲାରୀ ସପ୍ରେ ଦେଇକି ପଳେଇ ଆସିଲି। 15 ମିନିଟ୍ ୱେଟ୍ କରିବା ପାଇଁ କହିଲେ ନା, ଇଆଡ଼େ ମୋତେ ଜିମ୍ ଆସିବାର ଥିଲା, ତ ମୁଁ ପଳେଇ ଆସିଲି। ଆଉ ଏବେ ଜିମ୍କୁ ଆସୁଛି, ଯାହା ଟିକେ ଟିକେ ୱାର୍କଆଉଟ୍ କରିଥିବ କରିଦେଇକି ମୁଁ ମୋର ଯିବି। ଆଉ ହଉ, ଠିକ୍ ଅଛି, ଆଉ ଚାଲନ୍ତୁ। ହାଏ। କେହି ନାହାନ୍ତି, ମୁଁ ଏକୁଟିଆ ୱାକିଂ କରୁଛି। ଆଉ ଆଜି ଭଲ ଲାଗୁନି, ଖାଲି ୱାକିଂ ଅଳ୍ପ କିଛି ୱାର୍କଆଉଟ୍ କରିକି ପଳେଇବି। ଦେହ ଖରାପ ହେଲେ ବି ଯଦି ଆପଣ ୱାର୍କଆଉଟ୍ କରୁଥିବେ, ଯଦି କଣ୍ଟିନ୍ୟୁ ନ କରିବେ, ଭଲ ଲାଗିବନି, ବିଲକୁଲ ଭଲ ଲାଗିବନି। ଦେହଟା ପୁରା ଭାରି ଭାରି ଲାଗିବ, ଆହୁରି ବି ଭାରି ଭାରି ଲାଗିବ।
ତ ସେଇଥିପାଇଁ ମୁଁ ପଳେଇ ଆସିଲି। ଦେହ ଭଲ ଲାଗୁନଥିଲା, ପାରାସିଟାମଲ୍ ଖାଇକି ଆସିଥିଲି, କାହିଁକିନା ଦେହଟା ଭଲ ଲାଗୁନି। ଟିକେ ଆସିକି ୱାର୍କଆଉଟ୍ କରିଲେ ଦେହଟା ହାଲକା ଲାଗିବ, ସେଥିପାଇଁ ପଳେଇ ଆସିଲି। ତ ପ୍ରବଳ ଥଣ୍ଡା ହେଇଯାଇଛି।
ଦେଖ, ମୁଁ ଏଇଠି ଭାବିଲି କି ମୁଁ କେବଳ ୱାକିଂ କରିକି ଆଉ ସାଇକ୍ଲିଂ କରିକି ଆଉ କିଛି ଅଳ୍ପ କିଛି ୱାର୍କଆଉଟ୍ କରି ପଳେଇବି। କିନ୍ତୁ ଏଇଠି ଆଜି ଜିମ୍ର କମ୍ପିଟିସନ୍ ଥିଲା, ଦେଖନ୍ତୁ। ଆଉ ମୋତେ ଏଇଠି ସାର୍ କହିଲେ କି କମ୍ପିଟିସନ୍ ଚାଲିଛି ଆଉ ଆପଣ ମ୍ୟାଡ଼ାମ୍ କରେଇ ଦିଅନ୍ତୁ। ତ ମୁଁ କଲି ପୁଷଅପ୍ 40 ଟାଇମ୍ସ ୱାନ୍ ଟାଇମ୍ରେ କଲି। ଆଉ ଏଠି ମୁଁ ଚେଷ୍ଟ ପ୍ରେସ୍ କରୁଛି। ଏଇଠି ଦେଖନ୍ତୁ, ମୁଁ ଡେଡ ଲିଫ୍ଟ କରୁଛି ଆଉ 80 କେଜିର ମୁଁ ଡେଡ ଲିଫ୍ଟ ଉଠେଇଲି। ୱାଓ, ମୋତେ କ୍ଲାପ୍ କ୍ଲାପ୍ କରୁଛନ୍ତି ସମସ୍ତେ। ମୋତେ ବହୁତ ଭଲ ଲାଗିଲା। ଦେହ ଖରାପ ଥାଇକି ମୁଁ କଲି। ଆଉ ଏଇଠି ମୁଁ ପଳେଇ ଆସିଛି ଜିମ୍ରୁ। ଡାଡୁ କ'ଣ କହୁଛି ମୋତେ ଛାତ ଉପରୁ ଦେଖ।
କଣ କଣ complete କଲୁ? ଭଲରେ ଲେଖିଦେଇଛୁ? ହଁ। ହଁ, ମୋ ଧନ ଗୁଡ୍ ବୟ। ହଁ, ମୁଁ ଯାଉଛି ଯାଉଛି, ଦେଖିବା କ'ଣ ହେଇଛି। କ'ଣ ଆଣିଥାନ୍ତି ତୋ ପାଇଁ କି? ତୋ ପାଇଁ କ'ଣ ଆଣିଥାନ୍ତି? ଆଣିବେ, ଆଣିବେ ଆସିଲା ବେଳକୁ। ହଉ, କେତେ ଜଲ୍ଦି ତୁ ଲେଖିଦେଲୁ। ହଁ, ମୋ ପୁଅ ଗୁଡ୍ ବୟ ହେଇଗଲାଣି ତାହେଲେ। ଆଉ ଚାଲ ଦେଖିବା, ଆଉ ଏବେ ଟିକେ ପଢ଼ିଦେବା। ଚାଲ ଚାଲ ଚାଲ, ରୁମକୁ ଚାଲ, ମୁଁ ଯାଉଛି। ଦେଖିଲେ, ମୋ ପୁଅ ପୁରା ଗୁଡ୍ ବୟ ହେଇଗଲାଣି। ମୁଁ ଆସୁ ଆସୁ ମୋତେ କହିଲା, ଏଇଟା ମାମା ସାରି ଦେଇଛି। ଦେଖିବା କ'ଣ ସେ ଲେଖିଛି ନ ଲେଖିଛି।
ତ ମୁଁ ଏବେ ପଳେଇ ଆସିଲି ଆଉ ଡାଡୁର ଯାହା ପାଠ ପଢ଼ିବାର ଥିଲା ତାକୁ ପଚରା ପଚରି କରିଦେଲି ଆଉ ପାଠ ପଢ଼ା ସରିଗଲା। ଆଉ ଏଇଠି ଆମ ଡାଡୁ ବସିଛି ଖାଇବାକୁ, ତାର ଡିନର୍ ଖାଇବା ପାଇଁ ବସିଛି। ସିଏ ଏମିତି ହାତରେ ଖାଏନି, ତ ତାକୁ ଇନସିଷ୍ଟ କରାହେଉଛି ତୁ କେମିତି ହାତରେ ଖାଇବୁ ବୋଲି।
ହାତରେ ଖାଇଦେବୁ।
ତ ସେ ଏପଟ ସେପଟ କଥା କହୁଛି।
ହେଲା।
ଦେଖନ୍ତୁ, ଡାଡୁ ଖାଉଛି ଆଉ ସେ କ'ଣ କହୁଛି ଦେଖନ୍ତୁ।
ତ?
ଦେଖୁଛନ୍ତି ତ ଆପଣ, ଛୁଆମାନଙ୍କୁ କେତେ କଷ୍ଟ ସବୁ ଜିନିଷ ଶିଖେଇବା ପାଇଁ। ତ ତାର ତ ଏମିତି ଖାଇବାଟା ବହୁତ ସମୟ ଲାଗିବ ବୋଧେ ଜଣାପଡ଼ୁଛି। ଆମେ ଚାଲିଲୁ ଡିନର୍ କରିବା ପାଇଁ। ତ ଆପଣ ବି ଯାଆନ୍ତୁ, ଡିନର୍ କରିବେ। ଆଉ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।
କୃଷ୍ଣା ଆର୍ଟସ, କୃଷ୍ଣାର ହିଁ ତୋର ହିଁ ସବୁ ଦେଖାହବ ବ୍ଲଗ। ତୋ ଡ୍ୟାନ୍ସ ଦେଖାହବ, ତୋ ଖାଇବା ଦେଖାହବ, ତୋ ପାଠ ପଢା ଦେଖାହବ।
ସବୁ ଦେଖାବ ମୋର। ମୁଣ୍ଡ ବି ଦେଖାବ।
ଇନ୍ସପାୟାର ହେବେ ତ ତୋଠୁ, ତ କେମିତି ସବୁ ପଢୁଛୁ, କେମିତି ନିଜ ହାତରେ ଖାଉଛୁ, କେମିତି ଖେଳୁଛୁ, କେମିତି ଫ୍ରେଣ୍ଡସିପ ବନଉଛୁ, କେତେ କଥା ସବୁ ଜାଣିଛୁ, ଭଲ ଭଲ କଥା।
ଓକେ, ଏବେ ଟିକେ ବନ୍ଦ କର, ମତେ ଖାଇବାର ଅଛି, ସେଥିପାଇଁ ଟିକେ ବନ୍ଦ କର। Bye bye, tata, good bye, ଗୟା ଖତମ।